ନମସ୍କାର। ମୁଁ ପ୍ରଥମେ ଓଡ଼ିଶାର ସମସ୍ତ ଏଲପିଜି ଉପଭୋକ୍ତାମାନଙ୍କୁ କ୍ଷମା ମାଗୁଛି। ଯେଉଁ ଧାରଣା ଦିଆଯାଇଛି ଯେ ଗ୍ୟାସର ଅଭାବ ତୀବ୍ର, ତାହା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ମାତ୍ର ଏହା ହେଇଛି ଯେ ସରକାର ଯେଉଁ ଉପଭୋକ୍ତାମାନଙ୍କର ବୁକିଂ କରିବାର ଢାଞ୍ଚାଟାକୁ ଟିକେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଗ୍ୟାସ୍ ଆପଣମାନେ ପାଇବାର 25 ଦିନ ପରେ ପରବର୍ତ୍ତୀ ବୁକିଂ ପାଇଁ ଆପଣଙ୍କର ଯୋଗ୍ୟତା ଆସୁଅଛି। ତେଣୁ ଏ 25 ଦିନ ଭିତରେ କୌଣସି କେହି ବୁକିଂ ଯଦି କରୁଛନ୍ତି ଡିଜିଟାଲ ମୋଡ଼ରେ, ସେ ବୁକିଂ ଗୁଡ଼ାକ ଡିଲରମାନଙ୍କର ସଫ୍ଟୱେୟାରକୁ ଆସୁନାହିଁ, ବାଟରେ ବ୍ଲକ୍ ହେଇକି ରହିଯାଉଛି। ଏହା ଫଳରେ ଲୋକଙ୍କର ଧାରଣା ବୋଧେ ଗ୍ୟାସ୍ ଆଉ ମିଳୁନାହିଁ, ଏଇଥିପାଇଁକି ଏଇ ଜିନିଷଟା ଅଛି। ତେଣୁ ସରକାର ଏଇ ଜିନିଷଟାକୁ ଅଧିକ ବ୍ୟବସ୍ଥିତ କରିଛନ୍ତି, ଶୃଙ୍ଖଳାର ସହିତ କରିଛନ୍ତି। ପୂର୍ବରୁ ଯାହା ପ୍ରାକ୍ଟିସ୍ ଥିଲା, ଜଣେ ଗ୍ୟାସ୍ ନେଲାର 7-8 ଦିନ ପରେ ଆଉ ଥରେ ବୁକିଂ କରିଦେଉଥିଲା। ସେ ବୁକିଂ ବି ମ୍ୟାଚିଓର୍ଡ଼ ହେଇଯାଉଥିଲା। ସେ ମ୍ୟାଚିଓର୍ଡ଼ ବୁକିଂ ଆସି ହେଲା ପରେ ସେ ଦେଇ ଦେଉଥିଲା। ଏବେ ସେଇ ଗୋଟାକ ଆଦୌ ହେଇପାରୁନାହିଁ, ଯାହାଫଳରେ ଲୋକଙ୍କ ମନରେ ଗୋଟିଏ ଅନ୍ୟ ପ୍ରକାର ଧାରଣା ସୃଷ୍ଟି ହେଇଛି। ବର୍ତ୍ତମାନ ସରକାର, ଆପଣ ଜାଣିଛନ୍ତି, ସରକାର ସମସ୍ତ ବୁକିଂକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ କରୁଛନ୍ତି। ତେଣୁ ଆମର ସମାଜରେ ସମସ୍ତ ଲୋକ ଡିଜିଟାଲ ଲିଟରାସି ନାହିଁ। ସାଧାରଣ ଲୋକ ଯେଉଁମାନେ ଗ୍ୟାସ୍ ନେଇଛନ୍ତି, ଏ ପ୍ରକାରର ପ୍ରଥାରେ ପଡ଼ିପାରୁନାହାନ୍ତି ସହଜରେ। ତେଣୁ ସେମାନେ ବିକଳ ହେଇ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଠିଆ ହେଲେ କାଳେ କ'ଣ ହେଇଯିବ, ଏଇ ପ୍ରକାର ଧାରଣା ନେଇ ସେମାନେ ଆସୁଛନ୍ତି। ତେଣୁ ସେମାନେ ଆସିବାରେ ବି ଭୁଲ ନାହିଁ, କିନ୍ତୁ ଗ୍ୟାସ୍ ବି ଆମେ ବି ତାଙ୍କୁ ଦେଇପାରୁନୁ, ଏଇଟା ବି ଠିକ୍। କାରଣ ସରକାର ସ୍ଥିରୀକୃତ କରିଥିବା ଯେଉଁ ବ୍ୟବସ୍ଥା ଅନୁସାରେ ସେମାନେ ଆସିପାରୁନାହାନ୍ତି, ତେଣୁ ଭିଡ଼ ହେଉଛି ଆଉ।
ଇଏ ସିନା ଯାହା ପାଖରେ ସ୍ମାର୍ଟଫୋନ୍ ଥିବ ସେମାନେ ଏଇ ବ୍ୟବସ୍ଥା କରିପାରିବେ, ବୁକିଂ କରିପାରିବେ। ଯାହା ପାଖରେ ସ୍ମାର୍ଟଫୋନ୍ ନଥିବ ସେମାନେ କ'ଣ କରିବେ?
ନାଇଁ, ନାଇଁ, 2Gରେ ମଧ୍ୟ ବି ବୁକିଂ କରି ହେଉଛି, କିଛି ଅସୁବିଧା ନାହିଁ। 2Gରେ ବୁକିଂ ମଧ୍ୟ କରିହେଉଛି।
ଆଜ୍ଞା, ଆମର ବର୍ତ୍ତମାନ ଓଡ଼ିଶାରେ ସଫିସିଏଣ୍ଟ ଗ୍ୟାସ୍ ଅଛି କି ଲୋକମାନଙ୍କ ପାଇଁ?
ଆମ ପାଖରେ ଯାହା ସୂଚନା, ଆମେ ହେଉଛୁ ଜଣେ ବିତରକ। ଆମକୁ ବିତରଣକାରୀ ଅଏଲ୍ କମ୍ପାନୀଙ୍କ ତରଫରୁ ଯାହା ଇନଫର୍ମେସନ୍ ଆସିଅଛି, ତା ଅନୁସାରେ ଆମର ପାଖରେ ସଫିସିଏଣ୍ଟ, ଲୋକଙ୍କର ଆବଶ୍ୟକତା ଅନୁସାରେ ସଫିସିଏଣ୍ଟ ଅଛି।
ଆଚ୍ଛା, ଆଉ ଯେଉଁମାନେ ପାଇପ୍ ନେଇଛନ୍ତି, ସେମାନଙ୍କ ବି ଦେଖାଯାଉଛି ଯେଉଁମାନଙ୍କ ଘରେ ପାଇପ୍ କନେକ୍ସନ୍ ହେଇଛି, ସେମାନଙ୍କ ପାଖରେ ଏକ୍ସଟ୍ରା ସିଲିଣ୍ଡର ମଧ୍ୟ ରହିଛି। ତାଙ୍କ ପାଇଁ କ'ଣ ନିୟମ ରହିଛି?
ଆପଣ ମଧ୍ୟ ଅନୁରୂପ ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୋତେ ପଚାରିଲେ। ତେଣୁ ମୁଁ ଯଦି ବା ଏ ବିଷୟରେ ଅଧିକାର ପ୍ରାପ୍ତ ବ୍ୟକ୍ତି ନୁହଁ କହିବା ପାଇଁ, ତଥାପି ମୋ ପାଖରେ ଯାହା ଅଛି ସୂଚନା, ସେ ଅନୁସାରେ ଗତ 14 ତାରିଖ ଠାରୁ ଭାରତ ସରକାର ଏ ବାବଦରେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ପରିବର୍ତ୍ତନ କରିଛନ୍ତି। ଯେଉଁମାନେ PNG pipe line gas ନେଇଛନ୍ତି, ସେମାନେ ଉଭୟଟାକୁ ରଖିପାରିବେ ନାହିଁ, ଗୋଟିଏ ଗ୍ୟାସ୍ ବ୍ୟବହାର କରିବେ। ଯଦି ବା ତାଙ୍କର ପ୍ରାଥମିକତା ଦେବେ ପାଇପ୍ ଲାଇନ୍ ଗ୍ୟାସ୍କୁ, ଏଲପିଜି କନେକ୍ସନ୍ଟାକୁ ଡିଲର ପାଖରେ ସରେଣ୍ଡର କରିବେ। ଏ ପ୍ରକାର ଗାଇଡ଼ଲାଇନ୍ ଗତ 14 ତାରିଖରେ ଭାରତ ସରକାର ତାଙ୍କ ଗେଜେଟ୍ ନୋଟିଫିକେସନ୍ ଅନୁସାରେ ଲୋକମାନଙ୍କୁ ଜଣାଇ ଦେଇଛନ୍ତି।
ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ମେସେଜ?
ଲୋକମାନଙ୍କୁ ମୁଁ ଏତିକି, ଉପଭୋକ୍ତାମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ଗ୍ୟାସ୍ ଏଲପିଜି ଏ ଯେଉଁ ସମସ୍ୟା ହେଇଛି, ଏଇଟା କେବଳ ଉପଭୋକ୍ତାର ନୁହଁ, ଏଇଟା ଡିଲରର ବି ଏଇଟା ଗୋଟେ ସମସ୍ୟା, ଅଏଲ୍ କମ୍ପାନୀର ମଧ୍ୟ ଏଇଟା ଗୋଟେ ସମସ୍ୟା, ସର୍ବୋପରି ସରକାରଙ୍କର ମଧ୍ୟ ଏଇଟା ସମସ୍ୟା। ଏ ଯୁଦ୍ଧ ପରିସ୍ଥିତିରେ ଆମ ଯାହାକୁ ଇଂଲିଶରେ କୁହନ୍ତି ୱାର୍ ଲାଇକ୍ ସିଚୁଏସନ୍। ଏ ୱାର୍ ଲାଇକ୍ ସିଚୁଏସନ୍ରେ ଆମେ ସମସ୍ତଙ୍କୁ ଶୃଙ୍ଖଳିତ ହେବାର ଅଛି। ଉପଭୋକ୍ତା ଶୃଙ୍ଖଳିତ ହେବେ, ଡିଷ୍ଟ୍ରିବ୍ୟୁଟର ବି ଶୃଙ୍ଖଳିତ ହେବ, ସରକାର ବି ଆମକୁ ଶୃଙ୍ଖଳାର ଗାଇଡ଼ଲାଇନ୍ ବାରମ୍ବାର ଆମକୁ ଦିଗ୍ଦର୍ଶନ ଦେଉଥିବେ। ଏ ଅନୁସାରେ କାମ ଚାଲିବ। ଆପଣ ଗୋଟେ ଗ୍ୟାସ୍ ଅନ୍ତତଃ ମାସଟେ ବ୍ୟବହାର କରନ୍ତୁ। ଗୋଟେ ଗ୍ୟାସ୍ ପାଇବାର 25 ଦିନ ପରେ ବୁକିଂ କରନ୍ତୁ। ବୁକିଂ କରିବାରେ ଯେତେବେଳେ ମ୍ୟାଚିଓର୍ଡ଼ ବୁକିଂ ଆପଣଙ୍କ ଘରକୁ ଯାଉଛି, ଆପଣ ଡେଲିଭରି ବୟକୁ OTP ଦିଅନ୍ତୁ। ତା ଫଳରେ ଆପଣଙ୍କ ଡେଲିଭରି ସେଇଟା ଭ୍ୟାଲିଡ଼ ରହି ହେବ। ଆଉ ତେଣୁ ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ କିମ୍ବା ଭୀତତ୍ରସ୍ତ ହୁଅନ୍ତୁ ନାହିଁ ଏ ପ୍ରକାର ମିଥ୍ୟା ଆଲୋଚନାରେ ଯେ ଗ୍ୟାସ୍ ଆଉ ମିଳୁନାହିଁ। କିନ୍ତୁ ଆପଣ ଶୃଙ୍ଖଳିତ ଭାବରେ ବୁକିଂ କରନ୍ତୁ, ଆପଣଙ୍କ ଘରେ ଯାଇ ଘରେ ଠିକ୍ ସମୟରେ ଗ୍ୟାସ୍ ପହଞ୍ଚିବ।
ଏବେ ଯେଉଁ ବୁକିଂ ହେଉଛି, ଆଗ ଅପେକ୍ଷା ଏବେ ବୁକିଂର ପରିମାଣ ବଢ଼ିଯାଇଛି କି?
ବହୁତ ବଢ଼ିଯାଇଛି ଆଜ୍ଞା। ମୋର କହିବାର କଥା ହେଲା, ଆମେ ମାସକୁ ଫେବୃଆରୀ ମାସ ପୂର୍ବରୁ ଯାହା ବୁକିଂ ପାଉଥିଲୁ, ବର୍ତ୍ତମାନ ମାର୍ଚ୍ଚ ମାସର ଗତ 7-8 ଦିନ ହେଲା ଦେଖିବାକୁ ମିଳୁଛି ତା'ର 2 ଗୁଣ ବୁକିଂ ପ୍ରତିଦିନ ଆସୁଅଛି। ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ଦିନକୁ କୌଣସି ଡିଲର 400 ସପ୍ଲାଏ କରିପାରିବ, କୌଣସି ଡିଲର 500 ସପ୍ଲାଏ କରିବ। ଯାହାର ବହୁତ କଷ୍ଟମର ହୋଲ୍ଡିଂ ଅଛି, ସେ ଦିନକୁ 700 କିମ୍ବା 800 ସପ୍ଲାଏ କରିପାରିବ। ସେ କ୍ଷେତ୍ରରେ ଯଦି ବୁକିଂ ଦିନକୁ ଆନୁମାନିକ 1000 ବୁକିଂ ଆସିବ, ପ୍ରତିଦିନ ଡେଲିଭରି ତୁଳନାରେ ବ୍ୟାକଲଗ୍ ନିହାତି 300 ଆହୁରି କ୍ରମବୃଦ୍ଧି ହୋଇକି ଠିଆ ହେବ। ତେଣୁ ସେଇଟା ପାଇଁକି ସମୟଟା ବି ଟିକେ, ଡେଲିଭରି କରିବାର ସମୟ ବି ଯେଉଁ ଜାଗାରେ 2 ଦିନ ଲାଗୁଥିଲା, ଆମକୁ 4 ଦିନ ଲାଗୁଛି।